ମୋତେ ଛୁଞ୍ଚି ଦେଖିଲେ ଡର ଲାଗେ, ରକ୍ତ ଦେଖିଲେ ତ ମୁଁ ବେହୋସ ହେଇଯାଏ।
ସୁର, ତୁମ ବ୍ଲଡ୍ ଗ୍ରୁପ୍ ଯଦି ରିୟାର ବ୍ଲଡ୍ ଗ୍ରୁପ୍ ସହିତ ନ ମ୍ୟାଚ୍ କରେ ତାହେଲେ ସେ ଟିକେ ଶୁଣ। ସୁର, ତୁମେ ଠିକ୍ ଅଛ ନା?
ନାଇଁ ମ୍ୟାଡ଼ାମ୍, ମୁଁ ଠିକ୍ ନାହିଁ, କାରଣ ଏସବୁ ଯାହା ବି ହେଇଛି ମୋରି ଯୋଗୁଁ ତ ହେଇଛି। ମୁଁ ଯଦି ରିୟାଙ୍କୁ କିଛି ନ କହିକି ଚୁପ୍ ହେଇଯାଇଥାନ୍ତି କି ମିଛ ଅଭିନୟ କରିଥାନ୍ତି, ତାହେଲେ କେବେ ବି ଏସବୁ ହେଇନଥାନ୍ତା। ଅବଶ୍ୟ ଶେଷ ମୁହୂର୍ତ୍ତରେ ମୁଁ ସତ କହି ଦେଇଥିଲି, କିନ୍ତୁ ସେ ମାନିଲେନି। ତାଙ୍କୁ ଲାଗିଲା।
ଠିକ୍ ଅଛି, ଚଲ। ଶୁଣ, ଯାହା ହେବା କଥା ହେଇଯାଇଛି, ଏବେ ଆମକୁ ରିୟା ବିଷୟରେ ଭାବିବା ଦରକାର। ଆଉ ମୋତେ ଖୁସି ଲାଗୁଛି ମୋ ଭଉଣୀର ଜୀବନ ବଞ୍ଚେଇବାକୁ ଯାଇ ତମେ ସତ କହିବାକୁ ଚେଷ୍ଟା କରିଛ।
ତଥାପି ତ କିଛି ଲାଭ ହେଲାନି ନା।
ମିଷ୍ଟର ସିଦ୍, ଆପଣଙ୍କ ସଙ୍ଗେ କିଛି କଥା ଅଛି। ରିୟାଙ୍କ ଅବସ୍ଥା ବହୁତ ଗମ୍ଭୀର। ତାଙ୍କ ପାଇଁ ଜଲ୍ଦି ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଦରକାର।
ହେ ଭଗବାନ, ଇଏ କ'ଣ ହଉଛି?
ଏବେ ମାଛ ଆପେ ଆପେ ଆସି ଜାଲରେ ପଡ଼ିବ। ଆରେ ମିତା, ତୁ ଏତେ ଚିନ୍ତା କରୁଛୁ କାହିଁକି? ତୋ ଝିଅ ଦିଆ ଅଛି ନା? ହଁ, ସେ ତ ତୋ ଜ୍ୱାଇଁକୁ ବି ମରଣ ମୁହଁରୁ ଟାଣି ନେଇ ଆସିଛି। ହଁ, ଏବେ ସିଏ ବି ତୋ ଝିଅକୁ ବଞ୍ଚେଇ ଦବ। ଆରେ ତୋର ତ ମନେ ଥିବ ସିଦ୍ ଆଉ ରିୟାଙ୍କର ବ୍ଲଡ ଗ୍ରୁପ ଗୋଟାଏ ବୋଲି।
ସିଦ୍ ଭାଇ, ଏବେ ତମ ପାଳି ତମ ସ୍ତ୍ରୀକୁ ବଞ୍ଚାଇବା ପାଇଁ।
ସୁର, ତୁମ ବ୍ଲଡ୍ ଗ୍ରୁପ୍ କ'ଣ?
ଜାଣିନି, ଆଜି ଯାଏଁ କେବେ ଟେଷ୍ଟ କରେଇନି।
କ'ଣ? କାହିଁକି?
ଆରେ ମୋତେ ଛୁଞ୍ଚି ଦେଖିଲେ ଡର ଲାଗେ, ରକ୍ତ ଦେଖିଲେ ତ ମୁଁ ବେହୋସ ହେଇଯାଏ।
ସୁର, ତୁମ ବ୍ଲଡ୍ ଗ୍ରୁପ୍ ଯଦି ରିୟାର ବ୍ଲଡ୍ ଗ୍ରୁପ୍ ସହିତ ନ ମ୍ୟାଚ୍ କରେ ତାହେଲେ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।